ମଣ୍ଡି ଖୋଲି ବନ୍ଦ ହେବାକୁ ବସିଲାଣି, କିନ୍ତୁ ଧାନ ବିକି ପାରିଲେନି ଚାଷୀ। ମାଲକାନଗିରି ଜିଲ୍ଲାରେ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଆଜି ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ମୁଖ୍ୟ ଫାଟକ ବନ୍ଦ କରିଦେଇଥିଲେ। ମଣ୍ଡିରେ ଚାଷୀଙ୍କୁ ଟୋକନ ନ ମିଳିବା, ଫସଲର ଉପଯୁକ୍ତ ମୂଲ୍ୟ ନ ମିଳିବା, ମିଲରଙ୍କ କଟନୀ ଛଟନୀ, ଏହା ସହ ଧାନ ମଣ୍ଡିରେ ଦଲାଲ ମୁକ୍ତ କରିବାକୁ ଦାବି କରିଛନ୍ତି ଚାଷୀ।
ମଣ୍ଡିରୁ ଧାନ ସବୁ, ଚାଷୀମାନଙ୍କର ଧାନ ସବୁ କିଣା ବନ୍ଦ ହେଇଯାଇଛି, କାହିଁକିନା ଟୋକନ ଯାକ ଉଡ଼ିଯାଇଛି ସେମାନେ କହୁଛନ୍ତି। ସେମାନେ ସେତେବେଳେ 8 ତାରିଖ ଦିନ ଉପଜିଲ୍ଲାପାଳ ଆମମାନଙ୍କୁ ପ୍ରତିଶ୍ରୁତି ଲିଖିତ ଆକାରରେ ଦେଇଛନ୍ତି ଯେ 7 ଦିନ ଭିତରେ ସବୁ ମଣ୍ଡିର ଧାନ ଉଠିବ ଏବଂ ଚାଷୀମାନଙ୍କର ଧାନ ଟୋକନ ଦେଇକରି ଆଉ ଥରେ କିଣିକିରି ନିଆଯିବ।
ଯେହେତୁ 7 ଦିନ ପାଇଁ ସମସ୍ତ ଚାଷୀଙ୍କର ଧାନ ମଣ୍ଡିରୁ ଉଠିବ ଏବଂ ଚାଷୀମାନଙ୍କର ଧାନ ସମସ୍ତ କିଣା ସରିଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଲେ, କିନ୍ତୁ କୌଣସି ପ୍ରତିଶ୍ରୁତି ପାଳନ କଲେ ନାହିଁ।